କରି କରି ନିଜେ ମାରିବେ, ଆମକୁ ମାରିବେ।
ଏବେ ବିକଳିଆର ମୁହଁ ଦେଖାଗଲା। ଓ ଗ୍ରୀନ ଗ୍ରୀନ।
ସରସ୍ୱତୀ ପୂଜାରେ ଆମର ରାଜ ଭାଇ ବହୁତ କମେଡି କରନ୍ତି।
ସେ ମାନେ ଏପଟେ ଝିଅ ପିଲାମାନେ ବସିଥିଲେ, ମାନେ ତୁ ଏପଟେ ବସିଥିବୁ। କ୍ରିକେଟ ଖେଳୁଛି, ଆମ ନ୍ୟାସନାଲ ଇଣ୍ଟରନ୍ୟାସନାଲରେ ଖେଳିଲାଣି।
ଭିଡିଓ କରିଦେବେ।
ହ୍ୟାଲୋ, ନମସ୍କାର, welcome to Entertainer Raj, ଯୋଉଠି ଆପଣ ମାନେ ଏଣ୍ଟରଟେନ୍ ଆଉ ମୁଁ କରି କିଛି ବକବାସ। ତ ଆଜି ହେଉଛି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ, ତା ସହିତ ସରସ୍ୱତୀ ପୂଜା ବି ଅଛି। ତ ଏବେ ଆମେ ସ୍କୁଲକୁ ଯାଉଛୁ। ସ୍କୁଲରୁ ଆମ ସହିତ ଅଛନ୍ତି କି ଆଗ ଦେଖେଇ ଦଉଛି। ସୂର୍ଯ୍ୟ ମହାରାଜ, ଯିଏ ଆଜି ତାଙ୍କ ନାଁର ଡ୍ରେସ୍ ପିନ୍ଧିକି ଆସିଛନ୍ତି, ଭଲ ଭଲ ପିନ୍ଧିକି ଆସିଛନ୍ତି, ଭଲ ବି ଦେଖାଯାଉଛନ୍ତି।
ଗେରୁଆ। ଗେରୁଆ।
ଇଏ ମୋ ଗେଟଅପ୍ ଆଉ ଇଏ ସାର୍ଙ୍କର ଗେଟଅପ୍। ଏବେ ଆମେ କୋଉଠିକି ଯିବା? ଆପଣଙ୍କ ସ୍କୁଲ ନାଁ କହିଦିଅନ୍ତୁ।
ଧର୍ମବିହାର, ଧର୍ମବିହାର ସରସ୍ୱତୀ।
ଧର୍ମବିହାର ସରସ୍ୱତୀ ସ୍କୁଲ। ତାପରେ ଆମ ସ୍କୁଲକୁ ଯିବୁ, ଖଣ୍ଡଗିରି ସ୍କୁଲ।
SSBM Dharmabihar.
ତାପରେ ଟ୍ୟୁସନକୁ ଯିବୁ। ସରସ୍ୱତୀ ପୂଜା ହିଁ ଦେଖେଇ ପାରିବୁ, କାରଣ ସକାଳୁ ସବୁ ପତାକା ଉତ୍ତୋଳନ ହେଇସାରିବଣି। ତ ସ୍କୁଲକୁ ଯାଇକି ଦେଖୁଛି। ଏ ଦି ଜଣ କିଏ? ଇଏ ଆ ସହିତ କଥା ହବାର ନାହିଁ, ତୋ ସହିତ। ଦେଖନ୍ତୁ, ଇଏ ଆମ ହିରୋଇନ ମାନେ। ତମ ସ୍କୁଲ ଏଇଟା? ଏଇଟା ତମ ସ୍କୁଲ? ଏଇଟା ତମ ସ୍କୁଲ? ମୁଁ ଜାଣିନଥିଲି ତମ ସ୍କୁଲ ସରସ୍ୱତୀ ପୂଜା ବୁଲିବାକୁ ଆସିଛୁ।
ସ୍କୁଲରେ କଣ ପାଇଁ ଆସ?
ମାନେ କଣ ଏଣ୍ଟ୍ରି ନାହିଁ?
ନାଇଁ, ଆମକୁ ପଚାରିକି
ତମକୁ ବି ଏଣ୍ଟ୍ରି କରିବା କଥା ନୁହଁ, ତମର ସରିଗଲାଣି ବୋଧେ। ହଁ, ସରିଗଲାଣି ତ। ରୁହ ରୁହ, ଆଗ
ସୂର୍ଯ୍ୟ ଭାଇ ତ ଟ୍ୟୁସନ ହଉଥିଲେ, ତମେ ଡାକିଲେ ଯାଇକି ପଳେଇ ଆଇଲୁ।
ମୁଁ ଡାକିନି, ମୁଁ ଡାକିନି, ମୁଁ ଡାକିନି। ତ ଆପଣଙ୍କ ସ୍କୁଲକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ଜମା ଭଲ ଲାଗୁନି।
କଣ ପାଇଁ ଆସିଛୁ?
ଆଇଛି ଖାଲି ସାଙ୍ଗସାଥି ମାନଙ୍କୁ
ଦେଖିବା ପାଇଁ। ହଁ, ତତେ କେମିତି ଲାଗୁଛି?
ସେମିତି ନର୍ମାଲ ସିମ୍ପଲ।
Normal simple.
ଇଏ ଆସେ ବୋଲି ଖାଲି ଇଏ ପିଲାଟା ବ୍ଲଗ କରି କରି ନିଜେ ମାରିବେ, ଆମକୁ ମାରିବେ।
ନାଇଁ, ତମକୁ ମାରିବିନି। ତ ଏଇଟା ହେଲା ସୂର୍ଯ୍ୟର ସ୍କୁଲ, କିନ୍ତୁ ମୁଁ ଏଇଠି ପଢି ନଥିଲି, କିନ୍ତୁ ମୋ ସାଙ୍ଗ ପଢିଥିଲା ଯେହେତୁ ପଳେଇ ଆସିଛି। ବଢିଆ ଗୀତ ବନ୍ଦ ହେଇଗଲା। ବାহ, ଫାର୍ଷ୍ଟ ଟାଇମ୍ ସ୍କୁଲ ଏତେ ପିଲା ଦେଖୁଛି ମୁଁ। ମାନେ ଆମ ସ୍କୁଲରେ ଆହୁରି ଅଧିକ ପିଲା, କିନ୍ତୁ କଲେଜ ପଳେଇଲୁଣି ନା, ପିଲାମାନଙ୍କୁ ବି ଦେଖା ହେଇନଥିଲା। ପଳେଇବା, ତୁ ମ୍ୟାମକୁ ମୁଣ୍ଡିଆ ମାରିବୁନି କାହାକୁ? ତ ଇଏ ଝିଆରୀ ଆମର। ହାଇ ଝିଆରୀ, ଇଏ କଣ କରୁଛୁ?
କିଛି କରୁନି।
କଣ କରୁଛୁ? ମୁଁ ଦେଖିଦେଲି।
ହଁ, ଏଣ୍ଟ୍ରି ନାହିଁ।
ଆଉ ମୁଁ ମତେ ଧନ୍ୟବାଦ।
ଭିଡିଓ କରିଦେବେ।
ନା, ମୁଁ ଦେଖିବି ନା ତୁ କଣ କରୁଛୁ। ତ ସୂର୍ଯ୍ୟର ରୁମ ଟା ଏଇଟା, ମାନେ ରୁମ ମତଲବ କି ସେ କ୍ଲାସ ରୁମ ଏଇ 19ଟା, କିନ୍ତୁ ଯେହେତୁ ଏଇଠି ଚାବି, ହଁ, ସିଏ ତାର ବି ମନ ନାହିଁ ଠିକ ସେ।
19 20ଟା।
ତାର ହେଲା 20, 20ଟା, କିନ୍ତୁ ଏଇଠି ଯେହେତୁ ଆମର ଚାବି ପଡିଛି ଆମେ ଯାଇପାରୁନୁ, ନହେଲେ ସେ ତାର ରୁମ୍ ଦେଖେଇଥାନ୍ତା।
20ଟା।
ଆଉ କଣ ଦେଖୁଛନ୍ତି ସାର୍ ଆପଣ ସ୍କୁଲର? ଆପଣଙ୍କ ସ୍କୁଲର କଣ ଦେଖୁଛନ୍ତି?
କଣ ଦେଖିବି? ଏଇଟା ଖୋଲି।
ତ ଖୋଲି ଅଛି ଭୋଜି ଖାଇବା ପାଇଁ, କିନ୍ତୁ ଆମେ ଯେହେତୁ ପଇସା ଦେଇନୁ ଆମକୁ ଦିଆ ହଉନି। ଆଉ କିଛି ଦେଖାନ୍ତୁନି, ଆମେ ପଳେଇବା। ଲେଟ୍ ହେଲେ ଆମ ଟ୍ୟୁସନରେ ପୁଷ୍ପାଞ୍ଜଳି ଦେଇପାରିବାନି।
ପଳେଇବା ଏଇଠି ଦେବା।
ସବୁ ତ ସ୍କୁଲର ମାହୋଲ ଆପଣ ଜାଣିଥିବେ, ଆଉ କେତେ ଭଲ ଭଲ ମାହୋଲ। ସାର୍ ସେପଟେ ଅଛନ୍ତି, ମୁଁ କୋଉ ସାର୍ଙ୍କୁ ବି ଚିହ୍ନିନି ଯେହେତୁ ଏଇଟା ମୋ ସ୍କୁଲ ନଥିଲା।
ଏଇଟା ଏଇ ସବୁଠୁ ବଡ କ୍ଲାସ।
କଣ ସାର୍ କହୁଛନ୍ତି?
ଏଇଟା ସବୁଠୁ ବଡ କ୍ଲାସ ରୁମ୍ ଏଇ ଏରିଆର। ମାନେ
ଏଇଟା ସେ କହୁଛନ୍ତି ତାଙ୍କ ସ୍କୁଲର ଏଇଟା ବଡ କ୍ଲାସ।
ଏଇଠି ଡ୍ୟାନ୍ସ ପ୍ରାକ୍ଟିସ କରୁଛୁ ଆମେ, ମାନେ କରୁଥିଲୁ।
ଡ୍ୟାନ୍ସ ପ୍ରାକ୍ଟିସ। ତୁ ଡ୍ୟାନ୍ସ କରୁ?
ଆଉ ହୁନର ଛାଡ।
ତୁ ଡ୍ୟାନ୍ସ କରୁ?
ହଁ।
ବେଲି ଡ୍ୟାନ୍ସ। ତ ଏଇଟା ହେଲା ପୁରା ସୂର୍ଯ୍ୟହର ସ୍କୁଲ ଧର୍ମ ବିହାରର ଭ୍ୟୁ। ଅଧା କଳା କଳା ଦେଖାଯାଉଛି ଡ୍ୟୁ ଟୁ ଖରା।
Due to camera quality.
And this is the ଛୋଟ ପଡିଆ, ଯୋଉଠି ସେମାନେ କବାଡି, ଖୋଖୋ,
Annual sports.
ସୂର୍ଯ୍ୟ କିତି କିତି ଖେଳେ ଆଉ ପୁଚି ବି ଖେଳେ। ତ ସ୍କୁଲର ପୁରା ନଜାରା ପୁରା ଚେଞ୍ଜ ହେଇଯାଇଛି ଭାଇ, ବିଶ୍ୱାସ କରିବେ ମୁଁ 4-5 ବର୍ଷ ହେଲା ଆସିନି।
Fighting ନା ମୁଁ କଲା ବେଳେ ପୁରା ବେକାର
ଆଉ ଭାଇ କଣ ଦେଖାଯାଉଛି ୟାର।
କଲି।
ଆମ ସ୍କୁଲକୁ ପୁଣି ମୁଁ ଆସିବିନି? ମାନେ ଏଇଟା ଆମର ମତଲବ କି 8, 9, 10th ବାଲା ଥିଲା। ଆଉ ଏଇଟା ହାଏ, ତ ଦିଦି ଆସିଛି ଶାନ୍ତ। ହଉ, ମୁଁ ଦେଖୁଛି। ଆଉ ଏଇଟା ଆମର ପ୍ରଥମଠୁ ଦଶମ ଯାହା ବି ଥିଲା, ମୁଁ ଦେଖୁଛି ବାସ୍ କଣ କରିସାରିଲେଣି, ପୁରା ଷ୍ଟେସନ କରିସାରିଲେଣି ସ୍କୁଲକୁ, କିନ୍ତୁ ମସ୍ତ କରିଛନ୍ତି ୟାର। ହ୍ୟାଲୋ ମ୍ୟାମ୍, ମ୍ୟାମ୍ କେମିତି ଅଛନ୍ତି?
ଲଭ୍ କରୁଛି, ବାର୍ଥଡେ ବି ଜାଣିଛୁ ନା?
ସମସ୍ତେ ବସ, ବସ ସମସ୍ତେ। ଯୋଉମାନେ ଏଣେ ତେଣେ ବୁଲୁଛନ୍ତି, 2 ମିନିଟ୍ ଟାଇମ୍ ଦିଆହେଲା, ଆସି ବସ, ନହେଲେ ମୁଁ ଯିବି ସେମାନଙ୍କ ପାଖକୁ। ସମସ୍ତେ ଆସ ପୂଜା ପାଖକୁ। ଦଶମ ଶ୍ରେଣୀ ଭଉଣୀ ସବୁ କୁଆଡ଼େ ଯାଇଛନ୍ତି? ଇଚ୍ଛା ନାହିଁ ଯଦି କାହିଁ ଆସିଛ? ଗୋଡ଼ ହାତ ଲମ୍ବେଇକିରି ବଇଛ। ଏଠି 45 ଜଣ କାହିଁ ଛିଡ଼ା ହେଇଛନ୍ତି? ଯିଏ ଗୀତ ଗାଇଛନ୍ତି ତାକୁ ହଟା, ଯିଏ ଗାଇ ସାରିଛନ୍ତି ଯାହା ଜାଗାରେ ବସ।
ତ ଦେଖିପାରୁଥିବେ, ଇଏ ହେଲା ଅଳକା ନନ୍ଦା, ଯିଏ ଓମେନ୍ସ, ସରି ମେନ୍ସ, ମେନ୍ସ ନା ଓମେନ୍ସ, ସେ ଓମେନ୍ସ କଣ ଖେଳୁଛି?
କିଛି କହିବାକୁ
କ୍ରିକେଟ ଖେଳୁଛି। କଣ ଖେଳୁଛି କଣ?
ଖେଳୁଛି, ଆମେ ଫୁଟବଲ ଖେଳୁଛୁ।
ଆମ ଓଡ଼ିଶାର ନାଁ ରୋଶନ କରୁଛି। କହୁନୁ ତୁ କଣ ଖେଳୁଛୁ, ଭଲସେ କହ।
ମୁଁ କିଛି ଖେଳୁନି।
ନାଇଁ, ସତରେ ଇଏ କ୍ରିକେଟ ଖେଳୁଛି, ଆମ ନ୍ୟାସନାଲ ଇଣ୍ଟରନ୍ୟାସନାଲରେ ଖେଳିଲାଣି। ଆଉ ଧନ୍ୟବାଦ।
ଆମେ ଆଜି ରିପବ୍ଲିକ ଡେ ସଇଲା।
ହଁ, ତ ଶଙ୍କର ସାର୍ଙ୍କୁ ଆପଣମାନେ ବହୁତ ଜଣ ଚିହ୍ନିଥିବେ, ସିଏ ଆମ ସ୍କୁଲର ପିଟି ସାର୍। ତ ଅଷ୍ଟମ, ନବମ, ଦଶମ ଆମର ଏଇଠି ହିଁ କଟିଛି, କିନ୍ତୁ ଆଉ କିଛି ଦେଖାଯାଉନି ଭାଇ, ସବୁ ପୁଣି ଚେଞ୍ଜ ବି ହେଇଯାଇଛି। କଲର ଫଲର ଏତେ ନଥିଲା, ନୂଆ ନୂଆ ଷ୍ଟାର୍ଟ ହଉଥିଲା। ଏତିକି ଯୋଉ ଗଛ ଫଛ ଦେଖାଯାଉଛି, ଆଉ ଯୋଉ ଏଇଟାକୁ ଗୋଟେ ଛୋଟିଆ କୃତ୍ରିମ ଜଙ୍ଗଲ କରିଛନ୍ତି, ଏଇଠି କିଛି ନଥିଲା। ଆମେ ଏଇଠି ଫୁଟବଲ ଖେଳୁଥିଲୁ, ଏଇଠି କବାଡି ବି ଖେଳୁ, ଏଇଠି ମାନେ ସବୁ ପ୍ରକାର ଖେଳ ଏଇଠି ହିଁ ଖେଳିଦଉ। ଆଉ ସେ ଆଗ ପଟେ ହିଁ ଯୋଉ ଦେଖାଯାଉଛି ଏରିଆ, ସେପଟେ ହିଁ ଆମର ପ୍ରାର୍ଥନା ହୁଏ, ଏଇଠି ବି ପ୍ରାର୍ଥନା ହୁଏ। ମାନେ ବହୁତ କିଛି ଅଛି। ମୁଁ କଣ କହିବି, ମୁଁ କିଛି ବୁଝିପାରୁନି, ଏତେ ମାନେ ଚେଞ୍ଜ ହେଇଛି। କୋଉଠି ଯାଉଛୁ ଏବେ
କମ୍ପ୍ୟୁଟର କ୍ଲାସ।
ସ୍କୁଲକୁ? ତମ ସ୍କୁଲ କୋଉଠି ଥିଲା?
ମୁଁ ଜାଣିନି।
ଧର୍ମବିହାର ସ୍କୁଲ ତମର ଥିଲା ଏଠି, କିନ୍ତୁ ସେଇଠିକି ଯିବୁନି କଣ ପାଇଁ ଲୋ?
ହଁ, ଥିଲା। ନା, ଖୁସିରେ।
ଡାକୁନାହାନ୍ତି ତତେ? ହଉ ଯା, ବାଏ।
ବାଏ।
ସୌମ୍ୟ ଗିଳୁଛି କ୍ଷୀରି। ଥମ୍ବନେଲ ପଡିବ, ଏଇଟା ମସ୍ତ ଆସିବ।
ଇଏ ହେଉଛନ୍ତି ସୌମ୍ୟ ବାବୁ। ଆପଣଙ୍କର ଏଇଟା ପ୍ରଥମ ଶ୍ରେଣୀର ସ୍କୁଲ। ଆପଣଙ୍କ ସ୍କୁଲ ବିଷୟରେ ଟିକେ କୁହନ୍ତୁ, କୋଉଠି ଆପଣ ବସିଥିଲେ?
ଆଜ୍ଞା।
ଏଇଠି ବସୁଥିଲେ, ଏଇଠି ଦିଟା ଖଣ୍ଡେ ବେଞ୍ଚ ପଡିଥିଲା।
ହଁ ଆଜ୍ଞା।
ସେପଟେ ଝିଅମାନେ ବସୁଥିଲେ, ନା ନା, ଏପଟେ ଝିଅମାନେ ବସୁଥିଲେ ଆଉ ଆମେ ସେପଟେ ବସୁଥିଲୁ।
ହଁ,
ସେଇଠି
ସେ ମାନେ ଏପଟେ ଝିଅ ପିଲାମାନେ ବସିଥିଲେ, ମାନେ ତୁ ଏପଟେ ବସିଥିଲୁ।
ମୁଁ ସେପଟେ ବସୁଥିଲି, ପଛପଟେ ବସୁଥିଲୁ।
ହଁ,
ଦିନେ ପେଣ୍ଟ ରଖିଦେଇଥିଲା।
ଆଉ ଏଇଠି ବ୍ଲାକ୍ ଥିଲା, ଏଇଠି ପଢା ହଉଥିଲା।
ଏଇଟା କୋଉଠୁ କୋଉ କ୍ଲାସ ଯାଏଁ ପଢୁଥିଲୁ?
ଏଠି କେତେ ଚତୁର୍ଥରୁ ସପ୍ତମ ଯାଏ ପଢିଛି ବୋଧେ। ହଁ, ଚତୁର୍ଥରୁ ସପ୍ତମ ଯାଏ।
ହଁ, ଅଷ୍ଟମ ତ ଆମ
ତ କେମିତି କଣ ସଜାଇଛି ଦେଖିପାରୁଥିବେ, ଭଲ ସଜାଇଛି।
ଏରିଆ ମାଡ଼ିଲା।
ଏଇଟା ଆଗରୁ ଏମିତି ସଜା ହଉନଥିଲା, ଆଗରୁ ବେଞ୍ଚ ଫେଞ୍ଚ ପଡିକି
ଚନ୍ଦନ ଚନ୍ଦନ।
ପୁରା ବେଞ୍ଚ ଫେଞ୍ଚ ପଡିକି ସଜା ହଉଥିଲା। ଏବେ କିଛି ବେଞ୍ଚ ଫେଞ୍ଚ ପଡିନି, ଖାଲି ଗୋଟେ ଚେୟାର, ସିମ୍ପଲ ଚେୟାର ପକେଇକି ସଜା ହଉଛି। ଆଗରୁ ସରସ୍ୱତୀ ପୂଜା, ଗଣେଶ ପୂଜା ଆସିଲା ମାନେ ମୋ ରଜ ହେଇଯାଉଥିଲା ପୁରା। ସଜାସଜି କରିକି ପୁରା ଖତମ କାମ ହଉଥିଲା, ପୁରା ଧୁଆ ଧୁଇ ହେଇକି ଚାରିଆଡେ ପୁରା।
ହଉ ସାର୍, ଆସନ୍ତୁ। ତ ଏଇଟା ସୌମ୍ୟର ସ୍କୁଲ ଥିଲା ଛୋଟବେଳର, ଚତୁର୍ଥରୁ ସପ୍ତମ ଯାଏଁ ପଢୁଛି ବୋଲି କହୁଛି। ତ ହ୍ୟାଲୋ, ତ ଇଏ ହେଉଛନ୍ତି ଆମ ଲୀନା ମ୍ୟାଡାମ, ଯିଏ ଆମକୁ ଡକେଇଥିଲେ, କହିଲେ ଆସ ଟିକେ ବୁଲାବୁଲି କରିକି ଯିବ। ଆମେ ସେ ହିସାବରେ ପଳେଇ ଆସିଛୁ ବୁଲିବାକୁ, ନା କଣ କହୁଛ? ହଁ, ଏବେ ଥଣ୍ଡା ଫଣ୍ଡା ଟିକେ ପିଇକି, ଯାହା ରୋଷେଇ କରିତେ ଖାଇକି ଆମେ ଯିବୁ ଭାରି।
ବୁଲି ବୁଲି ଘଣ୍ଟେ ହେଇଗଲାଣି ଆଉ।
ଆଉ ହ୍ୟାଲୋ ଆଜ୍ଞା।
ତୁମ ଭିଡିଓ ଅଛି ନା କଣ?
ଆଜ୍ଞା ସାର୍, କେମିତି ଅଛନ୍ତି ସାର୍?
ଭଲ ଅଛି, ଭଲ ଅଛି। ଦେଖିଆ, ସତର୍କ ନା କଣ? କଣ ଚଲେଇବେ?
ଭାଇନା ସବୁ ବର୍ଷ ଆଗ ଆସନ୍ତି, କିନ୍ତୁ ଏ ବର୍ଷ ଲେଟ୍ରେ ଗଲେ। ମିନିମମ୍ 2ଟା ବାଜିଲାଣି, 2:30 ଏବେ ଆସିଲେ। ଖୋଲା ହେଇଗଲାଣି, ଦେଖୁଛି ଡେକୋରେସନ। ହ୍ୟାଲୋ ଦି,
Happy Saraswati Puja.
happy Republic, sorry,
ହଁ, ହାପି ରିପବ୍ଲିକ ଡେ ଆଉ ସରସ୍ୱତୀ ପୂଜା।
thank you.
ହଁ, ଆଜି ସରସ୍ୱତୀ ପୂଜା ଟିକେ ଏତେ ବିଳମ୍ବ ହବାର କାରଣ ଯଥାର୍ଥତା ଟିକେ ଦିଅନ୍ତୁ ଯେ।
ମତେ ପଚାରୁଛୁ?
ହଁ ସାର୍, ସରସ୍ୱତୀ ପୂଜା ଏତେ ଆଜି ଏ ବର୍ଷ କଣ ଏତେ ଲେଟ୍ ହେଲା?
ଏଇଟା ଆମର ଏଇ ବର୍ଷ ଚଳିତ ବର୍ଷ ସରସ୍ୱତୀ ପୂଜା ଆଉ ଜାନୁଆରୀ 26 ଯୋଉ ଆମ ସ୍ୱାଧୀନତା ଦିବସ ଏକା ସାଙ୍ଗରେ ପଡୁଥିବାରୁ ପିଲାମାନେ ସବୁ ବିଦ୍ୟାଳୟ ଯାଇଥିଲେ ପାଳନ କରିବା ପାଇଁ, ବିଳମ୍ବ ହେବାରୁ ସେଥିପାଇଁ ଆମେ ଏଇଟା ଆମ ଯୋଉ ପୂଜା ସମୟଟାକୁ ଘୁଞ୍ଚେଇ ଦେଇଥିଲୁ, ସେଇଥିପାଇଁ ବିଳମ୍ବ ଘଟିଛି। ଆଉ ସେଥିପାଇଁ ଆମ ନନା ବି ଟିକେ ଆମକୁ ବହୁତ
କୋଅପରେଟ କଲେ, କୋଅପରେଟ।
ସହଯୋଗ କରିକି ବହୁତ ବିଳମ୍ବ କରିଛନ୍ତି। ଆଉ ହେଲା
ଆଜ୍ଞା।
ସହଯୋଗ କରିକି ଆମକୁ ବିଳମ୍ବ କରେଇଛନ୍ତି, ଆଉ ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ଆଜ୍ଞା।
ନମସ୍ତେ, ମୁଁ ହଉଛି ଆପଣଙ୍କର ପ୍ରିୟ ପ୍ରଣତି। ମୁଁ ଆସିଛି ବର୍ତ୍ତମାନ ଦୁର୍ଗା କୋଚିଂ ସେଣ୍ଟର। ବର୍ତ୍ତମାନ ଦୁର୍ଗା କୋଚିଂ ସେଣ୍ଟରରେ ଆମର ହଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ଆମର ରାଜ ଭାଇ ବହୁତ କମେଡି କରନ୍ତି। ରାଜ ଭାଇ ବହୁତ ଅତି ପ୍ରିୟର ମଣିଷ। ସେତିକି ମୁଁ ମୋ କହିକି ମୁଁ ମୋ ବକ୍ତବ୍ୟ ସାରୁଛି।
ତମେ କିଛି କହିଲ ଆଜି କାହା? ହଁ।
ରମ୍ୟ ହଉଛି ଆମ ଟିଉସନର ଡାଲିଆ।
ଇଏ ହେଲା ସନିଆ ଭାଇ, ସନିଆ ତୋର।
ତ ସରସ୍ୱତୀ ପୂଜାର ରାତି ହେଇଗଲାଣି, ଆଉ ପଛରେ ଅଷ୍ଟପ୍ରହରୀ ଚାଲିଛି। ଅଷ୍ଟପ୍ରହରୀରେ ଭୋଜି ଭାତ ହଉଛି, ଯାହା ଟିକେ ପ୍ରସାଦ ସେବନ କରିକି ଆମେ ଯିବା ଟିକେ। କିନ୍ତୁ ସୌମ୍ୟ ଏତେ ବିକଳିଆ, ଆଗ ଛାଡି ଛୁଡି ପଳେଇଲାଣି, ଆମେ ତା ପାଖକୁ ଯାଉଛୁ। ତ ଏଠି ଦେଖିପାରୁଥିବେ ଲାଇନ ଲଗେଇ ସବୁ ଖାଉଛନ୍ତି, କିନ୍ତୁ ଆମକୁ ସୌମ୍ୟ ମିଳିଲାନି। ମତଲବ କି ସୌମ୍ୟ ଖଲି ନେଇକି ଘରକୁ ନେଇକି ପଳେଇଛି ଖାଇବାକୁ। ଖାଇବା ଏ ପିଲାକୁ ଦେଖିପାରୁଥିବେ, ଇଏ ସକାଳେ କ୍ୟାମେରାମ୍ୟାନ ର କାମ, ସନ୍ଧ୍ୟାବେଳେ କ୍ୟାଟରିଂ।
ସେଇଟା ତ ଆମ ଫ୍ୟାସିଲିଟି।
ବହୁତ ଆଉ ଟିକେ ଅଳ୍ପ ଅଳ୍ପ, ଆଉ ଅଳ୍ପ ଦେଇଦେ, ବାରମ୍ବାର ଆସିବା ଆମେ। ଆରେ ଆରେ ଆରେ, ମଲୁଚି କଣ ରେ?
ଇଏ ହଉଛି ଡବା, ଇଏ ଡବା ଆ ବ୍ରାହ୍ମଣ।
ମାନେ ନାଡି ରେ ନାଡି।
ଏଠି ଆନା ଲେଖିଦେବୁ ଚ୍ୟାନେଲରେ କହୁଥିଲି ଡବା ବୟ।
ଦେଖିପାରୁଥିବେ ଏବେ ବିକଳିଆର ମୁହଁ ଦେଖାଗଲା। ଓ ଗ୍ରୀନ ଗ୍ରୀନ, ହଁ, ଏଲିଆନ ଭଳିଆ ଦେଖାଯାଉଛି ଭାଇ। ମତଲବ ଏ ବିକଳିଆ ଖାଇସାରିଲୁଣି ତୁ?
ପେଟେ ବାଡି ଦେଇଛି।
ଖାଇସାରିଲୁଣି ନା? ମାନେ କେତେ ଭଦ୍ର ଲୋକ, ଏଇନା ଥାଳି ପକେଇକି କହୁଛି ତମେ ଆସିଲ ତ ଆଉ ଟିକେ ଖାଇଦେବି, ମାନେ ଘରକୁ ନେଇକି ପଳେଇଥିବୁ ଖାଇବା।
ତତେ କିଏ କହିଲା ମୁଁ ଖାଇଛି?
ମତେ ତ ସମସ୍ତେ କହିଲେ ନା କଣ ଖାଇସାରିଲଣି ବୋଲି।
ମୁଁ ସେମିତି ଧୋକା ଦିଏନି କାହାକୁ।
ହଁ, ମାନେ ଖାଇସାରିକି କ୍ଷୀରି ତିନିଥର ନେଇ ସାରିଲାଣି, ଘରକୁ ବୋହିକି ନେଉଛି କାଲି ଖାଇବ ବୋଲି ଫ୍ରିଜ ରଖିକି।